ଦୀପାବଳିର ଅଧିକ ଚିତ୍ର ସହ ପୁରୀରୁ ଆମ ସହ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ପୁରୀରେ କେମିତି ଆଲୋକର ପର୍ବକୁ ପାଳନ କରାଯାଉଛି?
ଦେଖନ୍ତୁ ଅଭିନବ, ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେଉଁ ଆଜି ପବିତ୍ର ଆଲୋକର ପର୍ବ ଦୀପାବଳିରେ ନିଆରା ଢଙ୍ଗରେ ଏଠି ପାଳୁଛନ୍ତି। କେବଳ ଦୀପ ଜାଳିକି ଆଜି ସମସ୍ତେ ମନାଉଛନ୍ତି। ସବୁଠାରୁ ବଡ଼ କଥା ହେଲା, ଆମେ ବଡ଼ ଦାଣ୍ଡରେ ଅଛୁ। ବଡ଼ ଦାଣ୍ଡରେ ଗୋଟେ ନିଆରା ଢଙ୍ଗରେ ଗୋଟେ ନିହାତି ପକ୍ଷେ ଗୋଟେ ସ୍ୱାଗତଯୋଗ୍ୟ ପ୍ରୟାସ ଆରମ୍ଭ କରିଛନ୍ତି ଯେଉଁ ଭାରତ ମାତା ସଂଗଠନ ପକ୍ଷରୁ, ଏବଂ ଯିଏକି ପୁରୀର ସ୍ୱଚ୍ଛତା ଉପରେ ବେଶ ଗୁରୁତ୍ୱ ଦେଉଛନ୍ତି। ଯେଉଁ ସଫେଇ କର୍ମଚାରୀମାନେ ଅଛନ୍ତି, ସେଇମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି ଆଜିର ଦିନରେ ଏବଂ ସେମାନଙ୍କ ମୁହଁରେ ମଧ୍ୟ ହସ ଫୁଟେଇଛନ୍ତି ଏହି ସଂଗଠନ ପକ୍ଷରୁ। ବିଶେଷ ଭାବେ ଏମାନଙ୍କ ମୁହଁରେ ହସ ଫୁଟେଇଛନ୍ତି ଆପଣମାନେ ଆଜିର ପବିତ୍ର ଦୀପାବଳିରେ, ଏବଂ କିଏ କେଉଁଭଳି ଭାବରେ ଜାକଜକମରେ ଦୀପାବଳି ପାଳୁଛି, କିନ୍ତୁ ଏମାନଙ୍କ ମୁହଁରେ ହସ ଫୁଟେଇଛନ୍ତି ଆପଣମାନେ। ଏ ପ୍ରୟାସ କାହିଁକି ଆରମ୍ଭ କଲେ?
ଶୁଣନ୍ତୁ, ଜୟ ଜଗନ୍ନାଥ। ଏ ପ୍ରୟାସ ଆମେ ବସିଥିଲୁ, ହଠାତ୍ ଆମେ ଚିନ୍ତା କଲୁ ଯେ ନାହିଁ, ବର୍ତ୍ତମାନ ଆମେ ଦେଖୁଛେ ଯେ ଚାରିଆଡ଼େ ବର୍ତ୍ତମାନ କରୋନାର ବର୍ତ୍ତମାନ ପାବନ୍ଦି ଲାଗିଛି। ଆମେ ଚିନ୍ତା କଲୁ ଯେ ଆମକୁ ମଧ୍ୟ ବି ଆମେ ଘରେ ସିନା ଆମେ ଗୋଟେ ବାଣ ଫୁଟାଉଛେ କିମ୍ବା ଆମେ ଦୀପାବଳି ପାଳନ କରୁଛେ, କିନ୍ତୁ ମନରେ ଆମେ ଖୁସି କରୁଛେ, କିନ୍ତୁ ଯେଉଁ ଭାଇମାନେ ଆମ ପାଇଁ ବର୍ତ୍ତମାନ ଜୀବନକୁ ଜଳାଞ୍ଜଳି ଦେଇ ଏଠି ବର୍ତ୍ତମାନ ଏଠି ଯୁଦ୍ଧ କରୁଛନ୍ତି ଆମ ପାଇଁ, ସେମାନଙ୍କ ମୁହଁରେ ହସ ଟିକେ ନାହିଁ, କାରଣ ସେମାନେ ତାଙ୍କ ପରିବାର ଠାରୁ ବହୁତ ଦୂରରେ ଆସି ପହଞ୍ଚନ୍ତି।
ମୁହଁରେ ହସ ଫୁଟେଇବା ପାଇଁ ଗୋଟେ ପ୍ରୟାସ ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ରାଜ, କିଭଳି ଦେଖୁଥିଲେ ଏମାନଙ୍କ ମୁହଁରେ ହସ ଫୁଟେଇବା, ଗୋଟେ ନିଆରା ଢଙ୍ଗରେ ଆଜି ଦୀପାବଳିକୁ ମନେଇବା?
ଆଜ୍ଞା ନମସ୍କାର। ଗୋଟେ ସୁସ୍ଥ ସମାଜରେ ରହିବାକୁ ହେଲେ ଆମକୁ ନିଜକୁ ସ୍ୱଚ୍ଛ ନିହାତି ରହିବାକୁ ପଡ଼ିବ ସୁସ୍ଥ ସମାଜରେ ରହିବାକୁ ହେଲେ। ତେଣୁ ଜିଲ୍ଲାପାଳଙ୍କର ଏଇ ଯେଉଁ ଆହ୍ୱାନ ଥିଲା ଆଜି, ମାନେ ରହିଯାଇଛି ଯେ ଆମେ ପୁରୀଟାକୁ ସ୍ୱଚ୍ଛ କରି ରଖିବା ଆଉ ଗର୍ବ କରିବା, ପୁରୀ ପ୍ରତି ଆମେ ଗର୍ବ ହେବା। ତେଣୁ ସ୍ୱଚ୍ଛ ହେଲା ବେଳକୁ ଏଇ ଭାଇମାନଙ୍କର ଦାୟିତ୍ୱ ବଢ଼ିଯାଉଛି ସଦାବେଳେ। ଆଉ ଆମେ ସଦାବେଳେ ଦେଖୁଛୁ, ସକାଳ 6ରୁ ଦେଖୁଛୁ ରାତି ପର୍ଯ୍ୟନ୍ତ ଖଟୁଛନ୍ତି ଏମାନେ, ସ୍ୱଚ୍ଛ ପୁରୀଟାକୁ ସଫା କରି ଲାଗିଛନ୍ତି। ତେଣୁ ଆମେ ଚିନ୍ତା କଲୁ ଯେ ଏମାନଙ୍କୁ ନେଇକି ଆଜି ଆମେ ଦୀପାବଳିଟା ଖୁସିରେ ଟିକେ ମନେଇବୁ।
ନିହାତି ପକ୍ଷେ ଗୋଟେ ବେଶ ସ୍ୱାଗତଯୋଗ୍ୟ ପଦକ୍ଷେପ। କିଭଳି ଦେଖୁଛନ୍ତି ଏମାନଙ୍କ ମୁହଁରେ ହସ ଫୁଟେଇବା, ଆଜିର ପବିତ୍ର ଦୀପାବଳିରେ ଗୋଟେ ନିଆରା ଢଙ୍ଗରେ ପାଳିବା?
ଜୟ ଜଗନ୍ନାଥ। ଭାରତ ମାତା ସଂଗଠନ ତରଫରୁ ଅଭିନନ୍ଦନ, ଦୀପାବଳିର ଅଭିନନ୍ଦନ। ଆଜି ଆମେ ସ୍ୱଚ୍ଛତା ପୁରୀ ପାଇଁ, ପୁରୀର ଯେଉଁମାନେ ସେବା କରୁଛନ୍ତି, ସେବା ସ୍ୱଚ୍ଛତା କରୁଛନ୍ତି, ତାଙ୍କ ପାଇଁ ତାଙ୍କ ମୁହଁରେ ଖୁସି ଦେବା ପାଇଁ କିଛି ଛୋଟିଆ ପ୍ରୟାସ କରିଥିଲୁ। ସେଥିରେ ଆମେ କିଛି ସଫଳ ହେଇଛୁ ବୋଲି ମନେ କରୁଛୁ।
ପ୍ରାଇଡ୍ ଇନ୍ ପ୍ୟୁରିଟି ଅର୍ଥାତ୍ ସ୍ୱଚ୍ଛ ପୁରୀ ପାଇଁ ଯେଉଁ ଅଭିଯାନ ଆରମ୍ଭ ହୋଇଛି, ସେହି ଥିମ୍କୁ ଆଧାର କରି ପୁରୀରେ ଦୀପ ଜାଳି ଦୀପାବଳିକୁ ମନାଉଛନ୍ତି ଲୋକେ।